ଲଗାଣ ବର୍ଷାରେ ବେହାଲ ମାଲକାନଗିରି। କାଙ୍କୁରକୋଣ୍ଡା ସହ ପୋଟେରୁ, କୋରୁକୋଣ୍ଡା, ତର୍ଲାକୋଟ, କନ୍ୟାଶ୍ରମ ଓ MV 96 ପୋଲ ଉପରେ 4 ଫୁଟ ଉପରେ ଚାଲୁଛି ପାଣି। ଫଳରେ 326 ନମ୍ବର ଜାତୀୟ ରାଜପଥର ମାଲକାନଗିରିଠାରୁ ମୋଟୁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଥିବା ବେଳେ ମାଲକାନଗିରି ଓ ବାଲିମେଳା ମଧ୍ୟରେ ଗମନାଗମନ ବନ୍ଦ ରହିଛି। ସେପଟେ ଆଜି ପ୍ରବଳ ଜଳସ୍ରୋତରେ କାଙ୍କୁରକୋଣ୍ଡା ପୋଲ ଉପରୁ ଭାସିଯାଇଛି ମାଲବୋଝେଇ ଟ୍ରକ୍।
ମାଲକାନଗିରି ବେହାଲ, ଚାରିଆଡ଼େ ପାଣି ଆଉ ପାଣି। କେଉଁଠି ପୋଲ ବୁଡ଼ିଛି ତ କେଉଁଠି ଲୋକଙ୍କ ଘର ଭିତରେ ପଶିଯାଇଛି ବନ୍ୟା ପାଣି। ଆଜି କାଙ୍କୁରୁକୋଣ୍ଡା ପୋଲ ଉପରୁ ଭାସିଯାଇଛି ଏକ ମାଲବୋଝେଇ ଟ୍ରକ୍। 3 ଦିନ ଧରି 326 ନମ୍ବର ଜାତୀୟ ରାଜପଥର କାଙ୍କୁରୁକୋଣ୍ଡା ପୋଲ ନିକଟରେ ଫସି ରହିଥିବା ଆନ୍ଧ୍ରପ୍ରଦେଶର ଏହି ମାଲବୋଝେଇ ଟ୍ରକ୍ଟି ପୋଲ ପାର କରିବାକୁ ଉଦ୍ୟମ କରୁଥିବା ବେଳେ ତଳକୁ ଖସି ପଡ଼ିଥିଲା। ତେବେ ସୌଭାଗ୍ୟବଶତଃ ଗାଡ଼ିର ହେଲ୍ପର ଓ ଡ୍ରାଇଭର ପହଁରି ପହଁରି ନିକଟରେ ଥିବା ଏକ ମନ୍ଦିର ବାରଣ୍ଡାରେ ପହଞ୍ଚି ଜୀବନ ବଞ୍ଚାଇଥିଲେ। ପରେ ପୋଟେରୁ ଥାନା ପୋଲିସ ଗାଁ ଲୋକଙ୍କ ସହାୟତାରେ ଦୁହିଁଙ୍କୁ ଉଦ୍ଧାର କରିଥିଲେ।
ଡ୍ରାଇଭରଟି ନ ମାନିକିରି ପଳେଇଥିଲା। କିଛି ସମୟ ଗଲା ପରେ ସାଇଡ଼୍ ଟ୍ରକ୍ଟା ସାଇଡ଼୍ ହେବାରୁ ସେମାନେ ପାଣିରେ ପହଁରି ପହଁରି ସାଇଡ଼୍କୁ ଆସିଲେ ଏବଂ ତାଙ୍କୁ ଆମେ ବର୍ତ୍ତମାନ ପୋଟେରୁ ଫାଣ୍ଡିରେ ହେଫାଜତରେ ଆଣିଛୁ। ତାଙ୍କର କୌଣସି କିଛି କ୍ଷତି ହେଇନି।
ସେପଟେ କାଙ୍କୁରୁକୋଣ୍ଡା ସହ ପୋଟେରୁ, କାରୁକୋଣ୍ଡା, ତାର୍ଲାକୋଟା, କନ୍ୟାଶ୍ରମ ଓ MV 96 ପୋଲ ଉପରେ 3ରୁ 4 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ଫଳରେ 326 ନମ୍ବର ଜାତୀୟ ରାଜପଥର ମାଲକାନଗିରିଠାରୁ ମୋଟୁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ମାଲକାନଗିରି ଓ ବାଲିମେଳା ମଧ୍ୟରେ ଗମନାଗମନ ବନ୍ଦ ରହିଛି। କାଙ୍କୁରୁକୋଣ୍ଡା ଓ ପୋଟେରୁ ନଦୀ ପାଣି ଯୋଗୁଁ ବଦିଲି ଓ ଗୁମ୍କା ପଞ୍ଚାୟତର ଅନେକ ଗାଁ ଜଳମଗ୍ନ ହୋଇଛି। ବନ୍ୟା ପାଣିରେ ଶହ ଶହ ହେକ୍ଟର ଧାନ ଫସଲ ନଷ୍ଟ ହୋଇଛି। ଜିଲ୍ଲାର ଉପରମୁଣ୍ଡରେ ଭାରୀ ବର୍ଷା ଜାରି ରହିଥିବାରୁ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବା ଲାଗି ପରାମର୍ଶ ଦେଇଛି ଜିଲ୍ଲା ପ୍ରଶାସନ।
ଫ୍ଲାଗ ହୋଷ୍ଟିଂ କରି ଫେରିଲା ପରେ ଆଉ ଏବେ ବର୍ତ୍ତମାନ ଯାଇପାରୁନି। ବ୍ରିଜ୍ ଉପର ଦେଇକି ପାଣି ଯାଉଛି। ପାଣି ବହୁତ ହେଇଛି, ବର୍ତ୍ତମାନ ଆଉ ପାରି ହେବା ସମ୍ଭବ ନୁହଁ। ତେଣୁ ଆମେ ଏପଟେ ଅଟକି ଯାଇଛୁ ଆଉ।
ବନ୍ୟା ପରିସ୍ଥିତି ଦେଖିଲେ ଆମେ ସମସ୍ତେ ହାଇ ଆଲର୍ଟରେ ରହିଛୁ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ କ୍ଷେତ୍ର ଅଧିକାରୀ ପ୍ରସ୍ତୁତ ମଧ୍ୟ ଅଛୁ। ପୋଟେରୁ ଏବଂ ପାଙ୍ଗାମ ଆମର ଯେଉଁଟା ଅଛି ଏବଂ କୋରକୁଣ୍ଡା, ଏଇ ବ୍ରିଜ୍ ଗୁଡ଼ିକ ଟିକେ ଓଭରଫ୍ଲୋ ହେଉଛି ଏବଂ ବର୍ଷା କମିଲେ ସେଟା ସାଙ୍ଗେ ସାଙ୍ଗେ କମିଯିବ।
ପରିସ୍ଥିତି ଉପରେ ନଜର ରଖିବା ଲାଗି ସମସ୍ତ ବିଡିଓ ଓ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଲୋକଙ୍କୁ ସୁରକ୍ଷା ପ୍ରଦାନ କରିବା ଲାଗି ପୋଲିସ ଏବଂ ଓଡ୍ରାଫ୍ ଟିମ୍କୁ ଆଲର୍ଟ ରଖାଯାଇଛି। ମାଲକାନଗିରିରୁ ରଣଜିତ ସାହା, ନ୍ୟୁଜ୍ 7।